ନା ଟିକେ କହିଲେ।
ପ୍ରତିମା ମିଶ୍ର। ପ୍ରତିମା ମିଶ୍ର।
ଘର ମା କୋଉଠି?
କଣ୍ଟିଲ ନୀଳମାଧବଙ୍କ ପୂଜାରୀ।
ହେ ଅନା, ନୀଳମାଧବ କଥା କହୁ କହୁ ଜଣେ କହିକି ଗଲେ, ଆପଣ ତାଙ୍କରି ସାଙ୍ଗରେ?
ହଁ।
ଯୋଡ଼ି ତାହେଲେ ଠିକ ଅଛି।
3 ଜଣ ଆସିଛୁ। ହଁ, ଆର ବର୍ଷ ଆସିଥିଲୁ, ଏ ବର୍ଷ ଆସିଛୁ।
ହଉ, କାର୍ତ୍ତିକ କଥା ତ ଆପଣ ଜାଣିଛନ୍ତି। କେତେ କେତେ ବର୍ଷ କଲେଣି?
ହବିଷ 5 ବର୍ଷ କଲିଣି। ତା ଆଗରୁ ତା ବାପା ଥିଲାବେଳେ ବି ଆମେ ସ୍ୱାମୀ ସ୍ତ୍ରୀ ମିଶିକି ହବିଷ କରୁଥିଲୁ। ସେ 5 ବର୍ଷ ହେଲା ମରିଗଲେଣି। ମରିଗଲାକୁ ମୁଁ ଏକୁଟିଆ କରୁଛି ଆଉ।
2 ଜଣ କରୁଥିଲେ, ଏକା କରୁଛନ୍ତି। ତାଙ୍କ କଥା ମନେ ପଡୁନି କାର୍ତ୍ତିକ ଆସିଲେ?
ମନେ ପଡ଼େ ଯାହା, କ'ଣ କରିବା, ତାଙ୍କୁ ଛାଡ଼ିଲୁ ଆଙ୍କୁ ଧରିଲୁ ପରା। ତାଙ୍କ ପାଇଁ ସିନ୍ଦୁର, ଆଙ୍କ ପାଇଁ ଚନ୍ଦନ, ଏଇଆ ଭାବି ଦେଇଛୁ ଆଉ।
କେଡ଼େ ବଡ଼ କଥା ମା। ଆଉ ଟିକେ ପାଖକୁ ଆସିଲ। ସ୍ୱାମୀଙ୍କ ପାଇଁ ସିନ୍ଦୁର, ଜଗନ୍ନାଥଙ୍କ ପାଇଁ ଚନ୍ଦନ।
ଚନ୍ଦନ, ସେଇଆ, ହଁ, ସେଇଆ ହିଁ ଭାବିକି ରହିଛି।
ଯେତେବେଳେ କାର୍ତ୍ତିକ ବ୍ରତ କରୁଛନ୍ତି, ଚନ୍ଦନ ଠାକୁରଙ୍କ ପାଖରେ ଲଗେଇ ଦେଉଛନ୍ତି କିମ୍ବା ପ୍ରତିଦିନ ଚନ୍ଦନ ଠାକୁରଙ୍କ ପାଖରେ ଲଗେଇଦେଲେ ସ୍ୱାମୀଙ୍କ କଥା ମନେ ପଡ଼େ?
ମନେ ଆଉ ପଡ଼ୁନି, ପାଶୋରି ଗଲୁଣି ତାଙ୍କୁ ତ। ସେ ତ ଆଉ ଆସିବେନି ଜାଣିଲୁ, ଆଉ କାହିଁ ମନେ ପକେଇବୁ?
ଇଏ ହେଉଛି ପ୍ରଭୁଙ୍କର ଲୀଳା। ଦୁଃଖ କେବେ ମନ ପକେଇ ଦିଅନ୍ତିନି ପ୍ରଭୁ। ହଉ ମା, ଆଉ ଗୋଟେ ଅନୁଭୂତି କହିଲେ, ତାପରେ କାର୍ତ୍ତିକ କଥା ହେବା।
ମୋର ଯୋଡ଼ିଏ ନାତୁଣୀ, 98 ମସିହା ପାଖାପାଖି ହେବ। ଗୋଟିଏ ନାତୁଣୀ କ'ଣ ହେଇକି ହଠାତ୍ ମୁଁ ଏଇ ପୁରୀ ଆସିଥିଲି। ପୁରୀରୁ ଗଲା ପରେ ବସ୍ ଗାଡ଼ିରେ ଯାଉଛି, ଘରୁ ଓହ୍ଲେଇଲା ବେଳକୁ ନାତୁଣୀଟା ମରିଗଲା। ମରିଗଲା ଯେତେବେଳେ ମୁଁ କହିଲି କ'ଣ ହେଲା ହଠାତ୍? ସେଠୁ ଡକ୍ଟର ପାଖକୁ, ସେ କହିଲେ ହାର୍ଟ ଷ୍ଟ୍ରୋକ୍ କରିଗଲା ବୋଲି। ଆଉ 10 ଦିନ ପରେ ଆଉ ଗୋଟିଏ ନାତୁଣୀ, ସିଏ ସେଇ ଅବସ୍ଥା ହେଲା। ମେଡ଼ିକାଲ ନେଇକି ଗଲି। ମେଡ଼ିକାଲରେ ଡାକ୍ତର କହିଲେ ଇଏ ଆଉ ନାହିଁ, ଆଙ୍କୁ ନେଇଯା। ହେଠୁ ପୁଣି ମୋ ମନ ବୁଝିଲାନି, ଭବାନୀପାଟଣା ନେଇକି ଗଲି। ଆମେ କଳାହାଣ୍ଡିରେ ଥିଲୁ, ଚାକିରି କରିଥିଲୁ। ଭବାନୀପାଟଣା ନେଇକି ଯେତେବେଳେ ଗଲି, ତା ବାପା ଗୋଟେ ବାଇକ୍ରେ ଝିଅଟାକୁ ନେଇକି ପଳେଇଲେ। ସେତେବେଳେ ଗାଡ଼ି ମଟର ଏତେ ସୁବିଧା ନଥିଲା। ମୁଁ କ'ଣ କଲି, ଜଗନ୍ନାଥଙ୍କୁ ଡାକିକିରି ଫୁଲଟିଏ ଜଗନ୍ନାଥଙ୍କ ମସ୍ତକରେ ଦେଇକିରି ମୁଁ ଅଧିଆ ପଡ଼ିଲି। ମୁଁ କହିଲି ପ୍ରଭୁ, ଏଇ ଝିଅଟିକି ବଞ୍ଚେଇ ଦିଅ, ମୁଁ ପୁରୀରେ ବାହାଘର କରିବି। ଏଇଆ କହିଲି। ରାତି 1 ବେଳକୁ ସେ ଝିଅର ସେନ୍ସ ଆସିଲା। 1 ବେଳକୁ ଜଗନ୍ନାଥଙ୍କ ମସ୍ତକରୁ ଫୁଲଟା ଖସିଲା। ଖସିଲା ଯେତେବେଳେ ମୁଁ ଭାବିଲି ଜଗନ୍ନାଥ ରଖିଲେ। ହେଲା, ଝିଅକୁ ଖୋଜିଲୁ ଖୋଜିଲୁ, ପୁରୀରେ ଆମର କେହି ଚିହ୍ନା ପରିଚିତ ନଥିଲେ, ବାହାଘର କରିପାଇଲେନି। ପୁରୀରେ ଜଣେ ଲୋକ ଚାକିରି କରିଛି, ମେଡ଼ିକାଲରେ ଚାକିରି କରିଥିଲେ। ମୁଁ କହିଲି ଯାହା ହଉ, ଏ ପ୍ରସ୍ତାବ ଯେତେବେଳେ ଗଲା, ମୁଁ କହିଲି ମୁଁ ତ ଜଗନ୍ନାଥଙ୍କୁ କହିଥିଲି ପୁରୀରେ ଝିଅକୁ ଦେବି ବୋଲି, ସେ ବଡ଼ ଦାଣ୍ଡରେ ରହିବ, ମୁଁ ଯେତେବେଳେ ଯିବି କାଳିଆକୁ ଟିକେ ଦେଖିବି, ଏଇ ପୁଅଟିକି ବାହାଘର କରିଦେବି। ବାହାଘର କରିଦେଲି। ବାହାଘର 7 ବର୍ଷ ହେଲାଣି। ଝିଅ ଆସିକି 2 ବର୍ଷ ଏଠି ରହିଲା ଘର ଭଡ଼ା କରିକି। ତାପରେ ଜ୍ୱାଇଁ ଏତେ ଖରାପ, ବାଡ଼ିଆ ପିଟା ମାର ଧର ତାକୁ କଲେ ଯେ ବର୍ତ୍ତମାନ ଝିଅ ଯାଇକି ଆମ ଘରେ ରହିଛି।
ଦୁଃଖ ଆସିଗଲା ମା। ହଉ ମା, ଘର କଥା ଆମେ କାହାକୁ ମନା କରୁ, ନିଜ ଘର କଥା ଘରେ ରଖିବା ମା। ଦୁଃଖ ତ ପଡ଼ିଗଲା, କ'ଣ କରିବା ଆଉ?
କାଳିଆକୁ ଜଣଉଛୁ ଏଇ ଦୁଃଖ କେମିତି ଲାଘବ କରେ, କେମିତି ଏଟା କରେ।
ହଉ, ଆପଣ ତ ଅନୁଭୂତି କହୁ କହୁ ସବୁ ଅନୁଭୂତି ଭିତରେ ଆସିଗଲା ଟିକେ ଦୁଃଖ। କାଳିଆ ଅଛନ୍ତି, ଦୁଃଖରୁ ଉଦ୍ଧାର କରିବେ। କାର୍ତ୍ତିକ ମାସରେ ଚଉରା ଗଛକୁ ବୃନ୍ଦାବତୀ କାହିଁ ପୂଜା କରନ୍ତି?
ବୃନ୍ଦାବତୀ ତ ଆମେ ତ ବର୍ଷ ଯାକ ବୃନ୍ଦାବତୀ ପୂଜା କରୁଛୁ। ବ୍ରାହ୍ମଣ ଘରେ ଯେ ତୁଳସୀ ପାଣି ପାଇବୁ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବୁ, ବର୍ଷ ଯାକ ପୂଜା କରିବୁ। ଏ କାର୍ତ୍ତିକ ମାସ ଧର୍ମ ମାସ। ହଁ, ରାଇ ଦାମୋଦର ପୂଜା ଏଇଟା। ଆଉ ରାଇ ମାଗିଥିଲେ ବର ଗଜାମୁଗ, ନଡ଼ିଆ, କାକୁଡ଼ି, ଭୋରୁ ଭୋରୁ ପାହାନ୍ତିଆରୁ ଉଠିକି ପ୍ରାତଃ ସ୍ନାନ କରିକିରି ପୂଜା କରିବ। ବାଲୁକା ପୂଜା ଏଇଟା। ଏଇଟା ଶିବଙ୍କୁ ବାଲିରେ ସ୍ଥାପନା କରିକି, ଶିବ ପାର୍ବତୀଙ୍କୁ ସ୍ଥାପନା କରିକି ପୂଜା କରୁ। ତାପରେ ରାଇ ଦାମୋଦର, ହଁ, ଗୀତ ଗାଇ ଗାଇକି ପୂଜା କରୁ।
ଗୀତ ଗାଇବାକୁ ପଡ଼ିବ? ହଁ, ଆପଣଙ୍କ ଭିତରେ ଗୀତ ଗାଆନ୍ତି କିଏ?
ମୁଁ ଗାଏ।
ନାଇଁ ମ, ସ୍ୱର ଭଗବାନ ଅଛି, ଗୋଟିଏ ଖାଲି ପଦ।
ଶିବଙ୍କୁ ପୂଜିବା ଅର୍ଥେ ସର୍ବଗୋପାଙ୍ଗନା, ହର ପୂଜିବାକୁ ମନେ କରନ୍ତି ଭାବନା, ପ୍ରଭାତୁ ଯିବା ହର ପୂଜା କରି ବର ମାଗିବା, ସୁଚିତେ ପ୍ରସନ୍ନ ଯେବେ ହେବେ ତ୍ରିଲୋଚନ, କର ଯୋଡ଼ି ତାଙ୍କ ପଦେ କରିବା ଜଣାଣ।
ମିଠା ଭଏସଟି ଆଉ କଣ୍ଠଟି ଭଗବାନ ଦେଇଛନ୍ତି, ଯାହା ହଉ ଭଲ। ଆପଣ ଯେତେବେଳେ ଗାଉଥିବେ, କାର୍ତ୍ତିକ ମାହାତ୍ମ୍ୟ ପଢ଼ନ୍ତି, ଗୀତ ଗାଆନ୍ତି ଚଉରାମୂଳେ, ସେ ପରିବେଶ କେମିତି ହୁଏ?
ସମସ୍ତେ ନାଚନ୍ତି। ଆଉ ଗୋଟିଏ ଗୀତରେ ମୁଁ ଗାଇଲେ ସମସ୍ତେ ମାନେ ଠିଆ ହେଇକି ମାନେ ଉପରେ ହାତ ଦେଇକି ନାଚିବେ।
କ'ଣ କେମିତି ସେ ଟିକିଏ
ଧାଡ଼ିଏ କହିଦେବି। କିନ୍ତୁ ମୁଁ ଥରେ ଗୀତା ପଢ଼ୁଥିଲି, ଗୀତା ଅଧ୍ୟାୟ ଦିନ ପଢ଼ିବି, ମୁଁ ଠିକ୍ ଗୀତାର 11 ଅଧ୍ୟାୟ ପଢ଼ିଛି। ପଢ଼ିଲା ବେଳକୁ ମୁଁ ଯେତେବେଳେ ପଢ଼ିଲି, ମୁଁ ଏବେ କହିଲେ ବି ମୋ ଦେହ ମୁଣ୍ଡ ଶିହରଣ ହେଉଛି। ଗୋଟେ ନେଳି କଲର୍ ହେଇକିରି ଗୋଟେ ଯେମିତି ଗୋଟେ ଆଭା ଜଗନ୍ନାଥଙ୍କ ପାଖରେ ବସିକି ପଢ଼ୁଛି, ଗୋଟେ ବାହାରିଲା। ବାହାରିଲା ଯେତେବେଳେ ମୁଁ ମୋର ବେ ବେ ହେଇକିରି ଏମିତି ପୁରା ରହିଗଲି। ତା ବାପା କହିଲେ କ'ଣ ପୂଜା ଘରୁ କ'ଣ ଗୋଟେ ସାଉଣ୍ଡ ଆସିଲା ବୋଲି। ସିଏ ଆସିକି, ଆମର ସବୁବେଳେ ଗୋଟେ କୁଣ୍ଡିରେ ତୁଳସୀ ପାଣି ଥୁଆ ହେବ ଠାକୁରଙ୍କ ପାଖରେ, ସିଏ ଆଣିକି ମୋ ମୁହଁରେ ହିଁ ଛାଟିଦେଲେ। ଛାଟିଦେଲେ ଯେତେବେଳେ ମୋର ସେନ୍ସ ଆସିଲା। ଆଚ୍ଛା, ଏଇଟା ଗୋଟିଏ ଧାଡ଼ି ଗୀତ କହିଦେଉଛି, ମନେ ପଡ଼ିଲା ଗୋଟେ ପାଶୋରି ଗଲି। କାଳିଆ ମାୟା କରିଦେଲା, ମାୟା କରିଦେଲା।
ନାଇଁ ନାଇଁ, ସେ ଆଶୀର୍ବାଦ କରିଛନ୍ତି, ସିଏ କାହିଁ ମାୟା କରିବେ? ଆପଣ ଟିକେ ସଂସାର ଭିତରେ ଥିଲେ ତ, ପୁଣି ଆସିଲା ବେଳକୁ କାଳିଆ ପାଖକୁ ଟିକେ କାଳିଆ ପରୀକ୍ଷା କରିବେ।
ମାୟା କରୁଛି। ଜୟ ହେ ହରି ମୁରଲୀଧାରୀ ରାସ ଉତ୍ସବକାରୀ, ହରି ରାସ ଉତ୍ସବକାରୀ, କୁଞ୍ଜବନରେ ବାଂଶୀ ସ୍ୱନରେ ମୋହିଲ ରାଧା ପ୍ୟାରୀ, ହରି ମୋହିଲ ରାଧା ପ୍ୟାରୀ। ଜୟ ହେ ହରି ମୁରଲୀଧାରୀ ରାସ ଉତ୍ସବକାରୀ। ନିପତରୁ ତଲେ ବିଜୟ ହୋଇ ନାମ ଯୋଗୀ ସୁର ଦିଲ ଡାକଇ, ଶୁଣିଲେ ସେ ସ୍ୱନ ନ ରହିବ ଜ୍ଞାନ, ଶୁଣିଲେ ସେ ସ୍ୱନ ନ ରହିବ ଜ୍ଞାନ, ଅଇଲୁ ଘରୁ ବାହାରି ହରି ଅଇଲୁ ଘରୁ ବାହାରି।
ଘରୁ ବାହାରି ଗଲେ ପ୍ରଭୁଙ୍କ ପାଖରେ ପହଞ୍ଚିଯିବା। ସୁନ୍ଦର, ଆପଣ କାର୍ତ୍ତିକ ପୁଣ୍ୟ କଥା ଯେଉଁ ଆପଣ ସବୁ ଜାଣିଛନ୍ତି। ହଉ ମା, ଅନୁଭୂତି କହିଲେ, ଗୀତ ଟିକେ ବୋଲିଲେ କାଳିଆ ଦୁଆରେ। ଏଟା ଚିନ୍ତା କରିଥିଲେ କାଳିଆ ଦୁଆରେ ଯାଇ ଏତକ କରିବି?
ଚିନ୍ତା କରିଥିଲି, ଆର ବର୍ଷ ବି କହିଥିଲି, ଭଜମାନ ସାର୍ ଥିଲେ।
ତାହେଲେ ଇଏ ପୁରୁଣା ଆଉ। ହଉ ମା, ଆଉ ଗୋଟେ ନୂଆ ଲୋକଙ୍କୁ ଡାକିବା। ଧନ୍ୟବାଦ।